କି ପ୍ରହସନ କରୁଛନ୍ତି ଏ ସରକାର? ଏ ସରକାର କ'ଣ ଚାହୁଁଛନ୍ତି?
ଆମେ ଆଜ୍ଞା ଦେଖା କରିବାକୁ ଆସିଥିଲୁ, ଦେଖା କରିବାକୁ ଆସିଥିଲୁ, ଆମ ସାଙ୍ଗରେ ଗଣ୍ଡଗୋଳ କରୁଛନ୍ତି
ଆମେ ଟମାଟୋ ମାଡ଼ ଆଗେ କଲୁ, ଟମାଟୋ ମାଡ଼ କରିନଥାନ୍ତୁ। ଯେହେତୁ ପୋଲିସ ଭାଇ ଆମକୁ ଅଟକାଇଲେ, ଆମେ ସମ୍ମାନ ସହିତ କହିଲୁ ଆମେ ମ୍ୟାଡାମକୁ ଦେଖା କରିବାକୁ ଆସିଛୁ ଆଉ ପ୍ରଶ୍ନ ପଚାରିବାକୁ ଆସିଛୁ। ସେ ଯଦି ନ ଛାଡ଼ିଲେ, ତେଣୁ ଆମେ ଟମାଟୋ ମାଡ଼ କରିବା ବାଧ୍ୟ ହେଲୁ।
ଆଜ୍ଞା।
ଆମ ସମ୍ମାନ।
ଡେଲି ଡେଲି ପ୍ରୋଗ୍ରାମ ଏଟା ହଉଛି, ଡେଲି ଡେଲି।
ଦାବି ଆଉ କୋଉଠି ରହିଲା? ଆମର ତ ଗୋଟେ ଦାବି ହେଉଛି ମହିଳା ସୁରକ୍ଷା, ମହିଳା ନାରୀ ନ୍ୟାୟ କଥା ଉଠୁଛି ଏଠି। ମହିଳା ସୁରକ୍ଷା ହେଉଛି ସବୁଠୁ ବଡ଼ ବଡ଼ ପ୍ରଶ୍ନ। ତାପରେ
ପ୍ରଭାତୀ ପରିଡ଼ା କାହିଁକି ଉତ୍ତର ରଖୁନାହାନ୍ତି? କାହିଁକି ଗଣମାଧ୍ୟମ ସମ୍ମୁଖକୁ ଆସୁନାହାନ୍ତି?
ଯେହେତୁ ସେ ଭୁଲ କରିଛନ୍ତି, ସେ ଯେହେତୁ ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ ଟାଇମରେ, ଭୋଟ ଟାଇମରେ, ମା ମାନଙ୍କୁ ସମ୍ମାନ ପାଇଁ, ମା ମାନଙ୍କର ଇଜ୍ଜତ ପାଇଁ, ଯୁବକମାନଙ୍କର ନିଯୁକ୍ତି ପାଇଁ, ସେ ତ କିଛି ବି କରିପାରିଲେନି। ବରଂ ଦିନକୁ ଦିନ ନିଆଁ ହୁ ହୁ ହେଇ ଜଳୁଛି, ମା ମାନେ ବାଧ୍ୟ ହେଉଛନ୍ତି ମୃତ୍ୟୁବରଣ କରିବା ପାଇଁ। ଏଇ ଆଗାମୀ ଦିନରେ ଯେଉଁ ଝିଅର ଘଟଣା, ଏଇଟା କ'ଣ ଘଟଣା ନା ଦୁର୍ଘଟଣା? କାହିଁ ସେ ଝିଅ ତ ଏବେ ବି ମିଡ଼ିଆ ମୋବାଇଲରେ ଦେଖୁଛନ୍ତି, ଘୁରି ବୁଲୁଛି। ସେ ଝିଅ କହୁଛି, ତା ପାଟିରୁ ନିଜେ ସେ କହୁଛି, ଅନ୍ୟ ଲୋକ କହିବା ତ ଦୂରର କଥା। ସେ ଶୁଣି ପାରୁନାହାନ୍ତି, ଆଖି ବନ୍ଦ କରି ଏ ସରକାର ବସିଛନ୍ତି, ମୋହନ ସରକାର।
ଆଜ୍ଞା, ଖାଲି ପୋଷ୍ଟ କରନ୍ତି ସିଏ, ଏ ସରକାର ଖାଲି ପୋଷ୍ଟ
ଦିନ ଦ୍ୱିପହରରେ ହଉଛି, ଦିନ ଦ୍ୱିପହରରେ।
ବେଟି ବଚାଓ ନାରା ଦଉଛନ୍ତି, ବେଟିକୁ ଜାଳିକି ମାରୁଛନ୍ତି।
ସରକାର।
ମୋହନ ସରକାର ଛି ଛି, ଲଜ୍ଜା ଲାଗୁନି? ପ୍ରଭାତୀ ପରିଡ଼ା ହାୟ ହାୟ, ପ୍ରଭାତୀ ପରିଡ଼ା ମୁର୍ଦାବାଦ।
ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ପ୍ରତିବାଦ ଚାଲିଛି।
ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଇସ୍ତଫା ଦିଅନ୍ତୁ।
ଇସ୍ତଫା ନଦେଲେ କଣ କରିବେ ଆପଣ?
ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏଇ ସବୁ ଦିନକୁ ଦିନ ଏଇ ଯୋଉ ଘଟଣା ଘଟି ଚାଲିଛି, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ଆନ୍ଦୋଳନରେ ବସିବୁ, ରାସ୍ତାକୁ ଓହ୍ଲେଇବୁ, ଆମେ ଆନ୍ଦୋଳନ କରିବୁ। ସେ ତାଙ୍କ ଏରିଆରେ ହେଇଛି, ସେ ସେଥିପାଇଁ ଚୁପ୍ ହେଇ ବସିଛନ୍ତି। ତା ଆଗରୁ ବି ଯୋଉ ଘଟଣା ହେଇଛି, ସିଏ ତାଙ୍କର ଚୁପ୍ ହେଇ ବସିଛନ୍ତି। ସେ ନାରା ଦଉଥିଲେ ଯେ ଆମେ ମାନେ ଯୋଉ ବେଟି ବଚାଓ ବେଟି ବଞ୍ଚାଅ, କିନ୍ତୁ ଏବେ ସେ ଜିନିଷ ହେଇପାରୁନି। ସେଇ ଜିନିଷଟା ପାଇଁ ତାକୁ ବୋଧେ ଲାଜ ମାଡୁଛି, ସେଥିପାଇଁ ସେ ଚୁପ୍ ହେଇକି ବସିଛନ୍ତି। ଯେହେତୁ ଡବଲ ଇଞ୍ଜିନ ସରକାର ହେଇଛି ଏଠି। ନାଇଁ, ଦେଇନାହାନ୍ତି। ସେଇଟା ତ ସବୁଠୁ ଦୁଃଖର କଥା। ସେ ତାଙ୍କର ନୈତିକତା ନାହିଁ।
ନୈତିକତା ନାହିଁ।
ସେଇ ନୈତିକତା ଯେହେତୁ ନାହିଁ, ସେ ଇସ୍ତଫା ଦବା, ତୁରନ୍ତ ଇସ୍ତଫା ଦବା ଦରକାର। ସେ ନାରୀମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି। ଆଉ ମୁଁ ତ ଭାବୁଛି ଏବେ ମା ବାପା ମାନେ ଝିଅ ଜନ୍ମ କରିବାକୁ ବି ଡରିବେ।
ଆପଣଙ୍କୁ ଡର ଲାଗିଲାଣି ଝିଅମାନେ ଅସୁରକ୍ଷିତ?
ନିଶ୍ଚିନ୍ତ ଆମେ ଡରୁନୁ, କିନ୍ତୁ ଏଇ ଯୋଉ ସିଚୁଏସନ ହଉଛି, ନାରୀମାନେ ଅସୁରକ୍ଷିତ ହେଇଗଲେଣି ଓଡ଼ିଶାରେ ଏଇ ଲାଷ୍ଟ ବର୍ଷ।
ସୁରକ୍ଷା ଦାୟିତ୍ୱ କାହାର ଆଜ୍ଞା?
ସୁରକ୍ଷା ଦାୟିତ୍ୱ ଗଭର୍ଣ୍ଣମେଣ୍ଟର, ସରକାରର। ସରକାର ନିଦାବିଷ୍ଣୁ ହେଇ ବସିଛି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି।